ଯେମିତିକି ଆପଣ ସମସ୍ତେ ଅବଗତ ଥିବେ କି ଆମ ହିନ୍ଦୁ ଧର୍ମରେ ସବୁ ପର୍ବ ବଡ଼ ଧୁମଧାମରେ କରାଯାଇଥାଏ। ଆପଣଙ୍କୁ କହିଦେଉଛୁ କି ହିନ୍ଦୁ ଧର୍ମରେ କିଛି ନା କିଛି ମହତ୍ତ୍ୱପୂର୍ଣ୍ଣ କାରଣ ନିଶ୍ଚିତ ଭାବେ ଥାଏ। ଯେମିତିକି ଦୀପାବଳି, ଯାହାକି ଲଙ୍କାରୁ ବିଜୟ ପାଇବା ପରେ ଭଗବାନ ଶ୍ରୀରାମ ଅଯୋଧ୍ୟା ଫେରିଥିଲେ ଓ ତାଙ୍କର ଫେରିବା ଖୁସିରେ ଅଯୋଧ୍ୟାକୁ ସଜା ହୋଇଥିଲା, ତେବେ ଦୀପାବଳି ମନା ହୋଇଥାଏ। ଏହାଛଡ଼ା ଆପଣଙ୍କୁ କହିଦେଉଛୁ କି 10 ଥର ଦୀପାବଳି ପୂର୍ବରୁ ଚାରୋଟି ରାଶି ରାତାରାତି ଭାଗ୍ୟ ଚମକିବ। ଆପଣଙ୍କୁ ସୂଚନା ଦେବା ପାଇଁ କହି ରଖୁଛୁ କି ଜୀବନରେ ଗ୍ରହର ଚାଲିଚଳନରେ ଚିରନ୍ତନ ପ୍ରଭାବ ପଡ଼ିଥାଏ। ଏହି କ୍ରମରେ ଏହିଥର ଏମିତି ପରିବର୍ତ୍ତନ ହୋଇଥିଲା, ଯେଉଁଥିରେ ଚାରୋଟି ରାଶିର ଭାଗ୍ୟ ଖୋଲିବାର ଅଛି। ଏମିତି ମନାଯାଉଛି କି ଏହି ସଂଯୋଗ ବହୁତ ବର୍ଷ ପରେ ହେଲା, ଯେବେ ଦୀପାବଳି ପୂର୍ବରୁ ପ୍ରଥମେ ଏହି ରାଶିର ଭାଗ୍ୟ ଚମକିବାର ଦେଖାଯାଇଥିଲା। ଯେଉଁ ରାଶିର ଆମେ କଥା ହେଉଛୁ, ତାହା ଏହି କିଛି ପ୍ରକାରର ଅଟେ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆସନ୍ତୁ ଜାଣିବା ସିଂହ ତୁଳା ରାଶି ସମ୍ପର୍କରେ। ଆଜି ଆପଣ ଉର୍ଜାବାନ ମନ କରିବେ, ତା ସହ କାର୍ଯ୍ୟକ୍ଷେତ୍ରରେ ବହୁତ ପରିଶ୍ରମ କରିବେ। ଦୁଇ ଗୁଣା ଜୀବନରେ ଖୁସି ଭରିବ ଓ ଆପଣଙ୍କ ଜୀବନସାଥୀଙ୍କ ଟିକିଏ ହସ ଆପଣଙ୍କୁ ଖୁସି ଆଣିଦେବ। ଆପଣଙ୍କ ଆର୍ଥିକ ସ୍ଥିତି ଭଲ ରହିବ। ଆପଣଙ୍କ ଘର ଆରାମ ଉପରେ କିଛି ପଇସା ଖର୍ଚ୍ଚ କରିପାରନ୍ତି। ଆପଣଙ୍କ ରଚନାତ୍ମକ ଆଜି ଆପଣଙ୍କୁ ଅଲଗା ଲୋକଙ୍କ ଠାରୁ ଆଗରେ ରଖିବ। ଆଜି ସମ୍ଭବ ଅଛି କି ଆପଣ ବାହାର ଗତିବିଧି ଉପରେ ଓ ଅଧିକ ବ୍ୟସ୍ତ ରହିପାରନ୍ତି। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଗାମୀ ଦିନରେ ହିଁ ଏହି ରାଶି ମଧ୍ୟ ଖୁସିର ମଜା ଉଠାଇବା ଯୋଗ ରହିଛି। ନିଜ ପରିବାର ଲୋକ ଆପଣଙ୍କ ଖୁସିରେ ସାମିଲ ହେବେ ଓ ଆଗାମୀ ଦିନରେ ମହାସଂଯୋଗ ଫଳରେ ଆପଣ ଯେଉଁ ବି କାମ କରିବେ, ସେଥିରେ ସଫଳ ହେବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ସମ୍ପର୍କରେ। ଅତ୍ୟଧିକ ଭାବନାତ୍ମକ ହୋଇଥିବା ହେତୁ ଆପଣଙ୍କ ଦିନ ଖରାପ ହୋଇପାରେ। ଯଦି ଆପଣ ନିଜ ଆର୍ଥିକ ସ୍ଥିତି ବିଷୟରେ କଥା କହିବେ, ତେବେ ଏହି ଦିନ ଆପଣଙ୍କ ପାଇଁ ବିଚାରଶୀଳ ଭାବେ ନିବେଶ କରନ୍ତୁ। ବାହାର ଲୋକ ହସ୍ତକ୍ଷେପ କରିବା କାରଣରୁ ଆଜି ଆପଣଙ୍କ ବୈବାହିକ ଜୀବନରେ କିଛି ସମସ୍ୟା ଆସିପାରେ। ଅନାବଶ୍ୟକ ଚିନ୍ତାଗୁଡ଼ିକ ମଧ୍ୟରେ ଘେରି ରହିପାରନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜର ମତାମତ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏମିତିକା ନୂଆ ନୂଆ ରାଶିଫଳ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍କୁ ଦବାଇବା ଦ୍ୱାରା ଆମ ଚ୍ୟାନେଲର ଯାହା ବି କିଛି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ। ରହୁଛୁ, ନମସ୍କାର।